ଆଜି ଆମେ ସେଇ ସମ୍ପ୍ରଦାନ କାରକ ଚତୁର୍ଥୀ ବିଭକ୍ତିର ଅବଶିଷ୍ଟ ଅଂଶକୁ ପାଠ୍ୟକ୍ରମରେ ନେବା। ପିଲାମାନେ, ପ୍ରଥମେ ରାମଚନ୍ଦ୍ରଙ୍କୁ ଟିକେ ପ୍ରଣାମ ଜଣାଇବା। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ରାମଚନ୍ଦ୍ରାୟ ନମଃ। ଓಂ ଗୁରୁଦେବାୟ ନମଃ। ପିଲାମାନେ, ଆମେ ଯେଉଁ ସମ୍ପ୍ରଦାନ କାରକ ଚତୁର୍ଥୀ ବିଭକ୍ତି ପଢ଼ିବା ପାଇଁ ଯାଉଛେ, ଆମେ ମନେ ରଖିବାକୁ ହେବ ଯେ ପୂର୍ବରୁ ଯେଉଁ ଭିଡ଼ିଓ ଗୁଡ଼ିକ ପ୍ରସ୍ତୁତି ସରିଛି, ତାକୁ ମଧ୍ୟ ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ। କାରଣ କାରକ ବିଭକ୍ତି ହେଉଛି ଏ ସଂସ୍କୃତ ପଢ଼ିବାର ବା ଲେଖିବାର ବା 100% ନମ୍ବର ରଖିବାର ଏକମାତ୍ର ମାଧ୍ୟମ। ଅଷ୍ଟମ ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମୁଁ ପରାମର୍ଶ ଦେବି ଯେ ତୁମେ ପ୍ରଥମରୁ କାରକ ବିଭକ୍ତି ପ୍ରଥମରୁ ତମେ ଯଦି ଗୋଟି ଗୋଟି କରି ଦେଖି ଚାଲିବ, ତାହେଲେ ତମେ ସମସ୍ତ ବିଷୟ ବୁଝିପାରିବ। ଯଦି ମଝିରୁ କେହି ଛାଡ଼ିଦିଏ, ହେଲା, ଟିକେ ପ୍ରଥମଟା ଦେଖିଦେଇକିରି ମଝିରେ ପୁଣି ଛାଡ଼ି ଦେଇକିରି ପୁଣି ଶେଷଟା ଟିକେ ଦେଖିଦେବ ବା ମଝିରୁ ଦେଖିବ, ତାହେଲେ କୌଣସି କଥା ଜାଣି ହେବନି। ବା ଗୋଟିଏ ଭିଡ଼ିଓ କେବଳ ଦେଖିଲେ କିଛି କଥା ମଧ୍ୟ ଜାଣି ହେବ ନାହିଁ। ତାହେଲେ ଆସ, ଆମେ ଆଜି ଆରମ୍ଭ କରିବା ସେଇ ସମ୍ପ୍ରଦାନ କାରକ ଚତୁର୍ଥୀ ବିଭକ୍ତିର 3 ନମ୍ବର ସୂତ୍ର ପାଖରୁ। ଦେଖିବା 3 ନମ୍ବର ସୂତ୍ରରେ କ'ଣ ଦେଲା ନା ଦେଲା କ୍ରୋଧ, ଦ୍ରୋହ, ଈର୍ଷା ଓ ଅସୂୟାର୍ଥକ ଧାତୁ ଯୋଗେ ଚତୁର୍ଥୀ। ତାର ପଏଣ୍ଟ ହେଲା କ'ଣ? କ୍ରୋଧ, ଦ୍ରୋହ, ଈର୍ଷା ଓ ଅସୂୟାର୍ଥକ ଧାତୁ ଯୋଗେ ଚତୁର୍ଥୀ। ମନେ ରଖିଲ? ଏବଂ ପିଲାଏ, ଆକୁ ସବୁ ଦେଖୁଛ, ଯେତେବେଳେ ଭିଡ଼ିଓ ଗୁଡ଼ିକ ଦେଖୁଛ, ସେତେବେଳେ ଖାତା କଲମ ଯଦି ପାରିବ ତୁମ ପଢ଼ା ବହି ମଧ୍ୟ ସାଙ୍ଗରେ ରଖିଥିବ। ଯେଉଁଠି କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ତାକୁ ଟିକେ ପଏଣ୍ଟିଂ କରିଦେବ, ଲେଖିଦେବ। ଯଦି ବୁଝି ନହେଲା, ତାପରେ ମଧ୍ୟ ତୁମେ ସିନା ପଏଣ୍ଟିଂ କରିକି ରଖିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ ବା ପଚାରିପାରିବ, ଫୋନରେ ପଚାରିପାରିବ, ପଚାରିକିରି ବୁଝିବ। ତେଣୁ ଦେଖ, ସେଇଟା ତା ମାନେ କ'ଣ ହେଲା ନା କ୍ରୋଧ ହେଲା କ୍ରୁଧ କୁପ୍ ଧାତୁ ହେଲା, ଦ୍ରୋହ ହେଲା ହିଂସା ବା ଅପକାର ହେଲା। ସେଇଟା କ'ଣ? ହିଂସା ବା ଅପକାର। ବୁଝିଲ ପିଲେ? ତାପରେ ଦେଲା ଈର୍ଷା। ଈର୍ଷା ହେଉଛି ସହି ନ ପାରିବା। ବୁଝିଗଲା? ଈର୍ଷା ହେଉଛି ସହି ନ ପାରିବା। ଅସୂୟାଦି ଗୁଣକୁ ବୁଝାଇଲେ ହେଲା, କ୍ରୋଧ, ଦ୍ରୋହ, ଈର୍ଷା, ଅସୂୟାଦି ଗୁଣକୁ ବୁଝାଇଲେ ଏହି ଧାତୁମାନଙ୍କର ପ୍ରୟୋଗରେ ଯାହା ଉପରେ ଆମେ କ୍ରୋଧ କରୁ ବା ରାଗୁ ହେଲା, ତାହାରି ଠାରେ ଚତୁର୍ଥୀ ବିଭକ୍ତି ହୁଏ। ହେଲା, ଯାହା ଉପରେ ଆମେ କ୍ରୋଧ କରୁ ବା ରାଗୁ, ତାହାରି ଠାରେ ଚତୁର୍ଥୀ ବିଭକ୍ତି ହୁଏ। ଅର୍ଥାତ୍ ଏ ଧାତୁ ଯୋଗରେ ହିଁ ଚତୁର୍ଥୀ ବିଭକ୍ତି ହେବ, ଯାହା ଉପରେ ଆମେ ରାଗୁ ବା ନ ରାଗୁ। ହେଲା, ତେଣୁ କ'ଣ ହେଲା? ଚତୁର୍ଥୀ ବିଭକ୍ତି ହେବ ଯାହା ଉପରେ ଆମେ ରାଗିବା। ତାହେଲେ ଗୋଟେ ଏକ୍ଜାମ୍ପଲ ନେଇଯିବା, ଦେଖିବା ଉଦାହରଣଟେ। ଦେଖ, କ ନମ୍ବରରେ ଦେଲା ଗୁରୁ ଶିଷ୍ୟାୟ ନ କ୍ରୁଧ୍ୟତି ବା ନ କୁପ୍ୟତି। ହେଲା, ବୁଝିପାରିଲ? ଦୁଇଟି ଧାତୁ ଏଠି ଏକାଥରେ ଲେଖିଦେଇଛେ। ହେଲା, ଗୁରୁ ଶିଷ୍ୟାୟ ନ କ୍ରୁଧ୍ୟତି, ଗୁରୁ ଶିଷ୍ୟ ଉପରେ ରାଗୁନାହାନ୍ତି। ବୁଝିପାରିଲ? ଗୁରୁ ଶିଷ୍ୟ ଉପରେ ରାଗୁନାହାନ୍ତି ମାନେ କ୍ରୋଧ ଶବ୍ଦଟିଏ କ'ଣ ହେଇଛି? ଧାତୁଟିଏ ଲାଗିଛି। ବୁଝିପାରିଲ? କ୍ରୋଧ ଧାତୁଟିଏ ଲାଗିଛି। ତେଣିକି ରାଗନ୍ତୁ ବା ନ ରାଗନ୍ତୁ, କିନ୍ତୁ ସେ ଧାତୁ ଲାଗିଛି ମାନେ ଯାହା ଉପରେ ଆମେ ରାଗିବା ବା ନ ରାଗିବା, ତାହାରି ଠାରେ ହିଁ ଚତୁର୍ଥୀ ବିଭକ୍ତି ହେବ। ତେଣୁ ଗୁରୁ କାହା ଉପରେ ରାଗୁନାହାନ୍ତି? ହଁ, ଶିଷ୍ୟ ଉପରେ ରାଗୁନାହାନ୍ତି ନାଇଁ? ତେଣୁ ଶିଷ୍ୟର ହିଁ ଚତୁର୍ଥୀ ବିଭକ୍ତି ହେଇଛି। ହେଲା, ଗୁରୁ ଶିଷ୍ୟାୟ ନ କ୍ରୁଧ୍ୟତି। ହେଲା, ତାହେଲେ ଏଇ ଶିଷ୍ୟାୟ ତଳେ କ'ଣ କରିଥିବ ନା ରେଖାଙ୍କିତ କରିଥିବ। କ'ଣ କରିଥିବ? ରେଖାଙ୍କିତ କରିଥିବ। ପଚାରିଥିବ ଯେ ତୁମେ ଏଠି କାହିଁକି ଚତୁର୍ଥୀ ବିଭକ୍ତି କଲ? ହେଲା।
ମାନେ କାରକ ବିଭକ୍ତି ଯେତେବେଳେ ପଚାରିବ, ସେତେବେଳେ ପଚାରିଥିବ ତୁମେ ଏଠି ଚତୁର୍ଥୀ ବିଭକ୍ତି କାହିଁକି କଲ? ଆମେ ସେଠି ଲେଖିବା ଯେ କ'ଣ ନା କୃତ୍ ଧାତୁ ଯୋଗେ ହେଲା। କ'ଣ କିରେ ପିଲେ? ନା କୃତ୍ ଧାତୁ ଯୋଗେ ବା କୁପ ଧାତୁ ଯୋଗେ ହେଲା। କୃତ୍ ଧାତୁ ଯୋଗେ ବା କୁପ ଧାତୁ ଯୋଗେ ଚତୁର୍ଥୀ ଧାତୁ ଯୋଗେ ହେଲା ପିଲେ କ'ଣ ହବ ନା ଚତୁର୍ଥୀ। ବୁଝିହେଲା? କୃତ୍ ଧାତୁର ପ୍ରୟୋଗ ହେଇଛି ବୋଲି ଯାହା ଉପରେ ଆମେ ରାଗୁଛେ ତାରିଠାରେ ଚତୁର୍ଥୀ ବିଭକ୍ତି ହେଲା। ଆଚ୍ଛା, ଖ ନମ୍ବରକୁ ଆସ। ଖ ନମ୍ବରରେ କ'ଣ ଦେଲା ନା ଦୁଷ୍ଟ ଶିଷ୍ଟାୟ ଦ୍ରୁହ୍ୟତି ହେଲା। ଦୁଷ୍ଟ ଶିଷ୍ଟାୟ ଦ୍ରୁହ୍ୟତି ହେଲା। ଦୁଷ୍ଟ ଶିଷ୍ଟ ଉପରେ ହେଲା। ଦୁଷ୍ଟ ଶିଷ୍ଟ ଉପରେ କ'ଣ କରୁଛନ୍ତି ନା ଦ୍ରୋହ କରୁଛନ୍ତି। ଦୁଷ୍ଟ ଶିଷ୍ଟ ଉପରେ ଦ୍ରୋହ କରୁଛନ୍ତି। ଦ୍ରୋହ ମାନେ କ'ଣ ଦେଲା ନା ହିଂସା କରୁଛନ୍ତି। ବୁଝିପାରିଲ? ଆଗେ ଗୋଟେଇରେ ଦେଖିନିଅ। ଦୁଷ୍ଟ ଶିଷ୍ଟାୟ ଦ୍ରୁହ୍ୟତି ବା ଦୁଷ୍ଟ ଶିଷ୍ଟାୟ ଈର୍ଷ୍ୟତି ବା ଦୁଷ୍ଟ ଶିଷ୍ଟାୟ ଅସୂୟତି। ବୁଝିପାରିଲ? ତାହେଲେ କ'ଣ ହେଲା? କାହା ଉପରେ ଦ୍ରୋହ କରୁଛନ୍ତି ନା ଶିଷ୍ଟାୟ, ଶିଷ୍ଟ ଉପରେ। ସେଥିପାଇଁ ଏଠି କ'ଣ ହେଇଛି ନା ଶିଷ୍ଟାୟ ହେଇଛି। ବୁଝିପାରିଲ ପିଲେ? ଯଦି ପଚାରେ, ମନେକର ଏଇ ଗୋଟାଏ ଶବ୍ଦ ଦ୍ରୁହ୍ୟତି ଶବ୍ଦଟା ରଖିଥାଅ, ଦ୍ରୋହ ଧାତୁଟା ରଖିଥାଅ। ଏ ଦ୍ରୋହ ଧାତୁ ଦେଇକିରି ଆମେ ସିନା ଏଠି ଏକ୍ଜାମ୍ପଲ ଦଉଛେ ବୋଲି ତିନି ତିନିଟା ଧାତୁ ଏକାଥରେ ଲଗେଇଛେ, ନହେଲେ ଯେତେବେଳେ ପରୀକ୍ଷାରେ ଆସିବ ତାହେଲେ ସେ କେବଳ ଗୋଟାଏ ଧାତୁ ହିଁ ଲେଖିଥିବ। ଦ୍ରୁହ୍ୟତି ଲେଖୁ ବା ଈର୍ଷତି ଲେଖୁ ବା ଅସୂୟତି ଲେଖୁ, ଯୁଆଡ଼ୁ ଗୋଟାଏ ଧାତୁ ହିଁ ଲେଖିଥିବ। ତେଣୁ ଯୋଉ ଧାତୁ ଲେଖିଥିବ ଆମେ ତାରି ଯୋଗେ ଚତୁର୍ଥୀ ବୋଲି ଲେଖିବା। ହେଲା, ବୁଝିପାରିଲ? ଯଦି ଦ୍ରୋହ ଦୃହ୍ୟତି ଲେଖିଛି ତାହେଲେ ଆମେ ଏଠି କ'ଣ ଲେଖିବା ନା ଦ୍ରୋହ ଧାତୁ ଯୋଗେ ହେଲା, ଦ୍ରୋହ ଧାତୁ ଯୋଗେ ଚତୁର୍ଥୀ। ବୁଝିପାରିଲ? ବୁଝିପାରିଲ ନା ନାହିଁ? ବା ଯଦି ଈର୍ଷତି ଲେଖିଥିବ, ଦୁଷ୍ଟ ଶିଷ୍ଟାୟ ଈର୍ଷ୍ୟତି, ତାହେଲେ କ'ଣ ଈର୍ଷା ଧାତୁ ଯୋଗେ କ'ଣ ହେବ ନା ଚତୁର୍ଥୀ। ବା ଅସୂୟତି, ଦୁଷ୍ଟ ଶିଷ୍ଟାୟ ଅସୂୟତି ଯଦି ଲେଖିଥାଏ ତାହେଲେ ଆମେ ସେଠି ଲେଖିବା ଅସୂୟତି ଧାତୁ ଯୋଗେ ଅସୂୟା, ଅସୂୟା ଧାତୁ ଯୋଗେ କ'ଣ ନା ଚତୁର୍ଥୀ। ବୁଝିପାରିଲ ପିଲେ? ବୁଝି ହେଲା? ଆମେ ଏ ଯୋଉ କ୍ରୋଧ, ଦ୍ରୋହ, ଈର୍ଷା, ଅସୂୟା ଅର୍ଥକ ଧାତୁ ଯୋଗରେ ଆମେ ଯଦି ସେଇ ଧାତୁକୁ ପ୍ରୟୋଗ କରିବା, ତାହେଲେ ଯାହା ଉପରେ ଆମେ କ୍ରୋଧ କରିବା, ଦ୍ରୋହ କରିବା, ଈର୍ଷା କରିବା ବା ଅସୂୟା ଆଦି ଗୁଣ ଆମ ରହିବ ଯାହା ଉପରେ, ସେ ତାରିଠାରେ ହିଁ ଆମେ କ'ଣ କରିବା ନା ଚତୁର୍ଥୀ ବିଭକ୍ତି କରିବା। ବୁଝିହେଲା? ତାହେଲେ କିନ୍ତୁ, ବୁଝିଲ ପିଲେ? କିନ୍ତୁ ଗୋଟା କ'ଣ ନା ଯଦି ତୁମେ କ'ଣ କର ନା କ୍ରୋଧ ଆଉ ଦ୍ରୋହ, କିନ୍ତୁ ଦେଖ, କିନ୍ତୁ କ'ଣ କହିଲା ନା କ୍ରୋଧ ଆଉ ଦ୍ରୋହ ଧାତୁରେ ଯଦି ଉପସର୍ଗ ଯୁକ୍ତ କରିବ, ହେଲା, କ'ଣ ଲେଖିଲା? କ୍ରୋଧ ଆଉ ଦ୍ରୋହ ଧାତୁ ଯଦି ଉପସର୍ଗ ଯୁକ୍ତ ହୁଏ ବା କ୍ରୋଧ ଦ୍ରୋହ ଧାତୁ ଉପସର୍ଗ ଯୁକ୍ତ ହେଲେ ଯାହା ଉପରେ ଆମେ ରାଗୁ ତାଠାରେ ଚତୁର୍ଥୀ ହେଉଥିଲା। ଆମେ ଯାହା ଉପରେ ରାଗୁଥିଲେ ତାଠାରେ ଚତୁର୍ଥୀ ବିଭକ୍ତି କରୁଥିଲେ। କିନ୍ତୁ ଯେତେବେଳେ ଉପସର୍ଗ ଯୁକ୍ତ ହେବ, ଯାହା ଉପରେ ଆମେ ରାଗୁଥିଲେ ତାଠାରେ ଚତୁର୍ଥୀ ନ ହୋଇ ବା ସମ୍ପ୍ରଦାନ କାରକ ନ ହୋଇ କର୍ମ ସଂଜ୍ଞା ଦ୍ୱିତୀୟା ବିଭକ୍ତି ହୁଏ। ବୁଝିହେଲା? ବୁଝିପାରିଲ ନା ନାଇଁ? ଯଦି କ୍ରୋଧ ଧାତୁ ବା ଦ୍ରୋହ ଧାତୁ ବା ଈର୍ଷା ଧାତୁ ଇଏ ଯଦି କେବଳ ଲାଗୁଛି, ତାହେଲେ ଆମେ ଯାହାକୁ କ୍ରୋଧ କରୁଛେ, ଯାହାକୁ ଦ୍ରୋହ କରୁଛେ, ଈର୍ଷା କରୁଛେ, ତାଠାରେ ଚତୁର୍ଥୀ ବିଭକ୍ତି ହେବ। କିନ୍ତୁ ଏଇ କ୍ରୋଧ ଦ୍ରୋହ ପୂର୍ବରୁ ଯଦି ଉପସର୍ଗ ଯୁକ୍ତ ହୁଏ, ତାହେଲେ ସିଏ ଆଉ ଚତୁର୍ଥୀରେ ନ ହୋଇ, ଯାହା ଉପରେ ଆମେ ରାଗୁଥିଲେ ତାଠାରେ ଚତୁର୍ଥୀ ନ ହୋଇ କ'ଣ ହେବ ନା ଦ୍ୱିତୀୟା ବିଭକ୍ତି ହେବ। ବୁଝିହେଲା? କ'ଣ ହେବ? ସମ୍ପ୍ରଦାନ କାରକ ଚତୁର୍ଥୀ ନ ହୋଇ କର୍ମ ସଂଜ୍ଞା ଦ୍ୱିତୀୟା ବିଭକ୍ତି ହେବ। ବୁଝିହେଲା? ତାହେଲେ ଏକ୍ଜାମ୍ପଲ ଗୋଟେ ନେବା, ଯଥା ପ୍ରଭୁ ଭୃତ୍ୟମ ସଂକ୍ରୁଧ୍ୟତି। ଏଠି କ୍ରୁଦ୍ଧ ଧାତୁ ପୂର୍ବରୁ ସମ ଉପସର୍ଗ ଲାଗିଛି, ହେଲା, ସେଥିପାଇଁ ଆମେ ଏଠି ଭୃତ୍ୟମ କରିଛେ। ଦେଖିପାରୁଛ ପିଲେ, ଏଠି ଯୋଉ ଆମେ ଭୃତ୍ୟମ କଲେ, କାହିଁକି କଲେ ନା କ୍ରୋଧ ଧାତୁ ପୂର୍ବରୁ ସମ ଉପସର୍ଗ ଲାଗିଛି ବୋଲି। ହେଲା, କ୍ରୋଧରେ କ'ଣ ଲାଗିଛି? ଉପସର୍ଗ ଯୁକ୍ତ ହେଇଛି ବୋଲି ଏଇ ଭୃତ୍ୟଠାରେ ଆମେ ଚତୁର୍ଥୀ ନ କରିକିରି ଦ୍ୱିତୀୟା କଲେ। ହେଲା, ଆଉ ଗୋଟେ ଦେଖ, ଦୁଇ ଖ ନମ୍ବରରେ ଦେଲା ସାଧୁ କ୍ରୂରମ ଅଭିଦୃହ୍ୟତି। କ'ଣ ଦେଲା? ସାଧୁ କ୍ରୂରମ ଅଭିଦୃହ୍ୟତି। ସାଧୁ କ୍ରୂର ଉପରେ କ'ଣ କରୁଛନ୍ତି ନା ଦ୍ରୋହ କରୁଛନ୍ତି। ହେଲା, ତାହେଲେ କ'ଣ ହେଲା ନା ଏଠି ମଧ୍ୟ ଅଭି ଉପସର୍ଗ ଲାଗିଛି ବୋଲି। ହେଲା, ଏଠି ସମ ଉପସର୍ଗ ଲାଗିଥିଲା, ଏଠି ଅଭି ଉପସର୍ଗ ଲାଗିଛି ବୋଲି ଦୃହ୍ୟ ଧାତୁ ପୂର୍ବରୁ, ଦ୍ରୋହ ଧାତୁ ପୂର୍ବରୁ। ହେଲା, ସେଥିପାଇଁ ଆମେ କ'ଣ କରିଛେ ନା କ୍ରୂରାୟ ନ କରି କ୍ରୂରମ କରିଛେ। ହେଲା, କ୍ରୂର ମାନେ ଖଳ ପ୍ରକୃତିର ଲୋକ ଯେ। ହେଲା, କ୍ରୂର ପକେଇଲେ କହିଲେ ଖଳ ପ୍ରକୃତିର ଲୋକଟାରେ ଆମେ କ'ଣ କଲେ ନା ଚତୁର୍ଥୀ ବିଭକ୍ତି କରିଛେ, ଦ୍ୱିତୀୟ ବିଭକ୍ତି କରିଛେ। ହେଲା, କାହିଁକି ନା ଅଭି ଉପସର୍ଗ ଲାଗିଛି ବୋଲି। ହେଲା, ତା ଦେହରେ ଦ୍ରୋହ ଧାତୁରେ ଅଭି ଉପସର୍ଗ ଲାଗିଛି ବୋଲି ଆମେ କ'ଣ କଲେ ନା ଦ୍ୱିତୀୟା କଲେ। ବୁଝିଗଲା ପିଲେ? ତାପରେ 4 ନମ୍ବର ସୂତ୍ରକୁ ଆସ। 4 ନମ୍ବର ସୂତ୍ରରେ ଆସିଲା ନିମିତ୍ତାର୍ଥେ ଚତୁର୍ଥୀ। ବୁଝିଲ ପିଲେ? ଏଠି କ'ଣ ଦେଲା ନା ନିମିତ୍ତାର୍ଥେ ଚତୁର୍ଥୀ। ହେଲା, ନିମିତ୍ତାର୍ଥେ ଚତୁର୍ଥୀ କ'ଣ ନା ଯାହା ଉଦ୍ଦେଶ୍ୟରେ ବ୍ୟକ୍ତି ବା ବସ୍ତୁ ଉଦ୍ଦିଷ୍ଟ ହୋଇଥାଏ। ବୁଝିଲ? ଯାହା ଉଦ୍ଦେଶ୍ୟରେ ବ୍ୟକ୍ତି ହଉ ବା ବସ୍ତୁ ହଉ ଉଦ୍ଦିଷ୍ଟ ହୋଇଥାଏ, ତାହାରି ଠାରେ ଚତୁର୍ଥୀ ବିଭକ୍ତି ହୁଏ। ବୁଝିପାରିଲ? ଯେଉଁ ବ୍ୟକ୍ତିଠାରେ ବା ବସ୍ତୁଠାରେ କୌଣସି ଜିନିଷ ଯେତେବେଳେ ଉଦ୍ଦିଷ୍ଟ ହେଇଥାଏ, ଯାହା ଉଦ୍ଦେଶ୍ୟରେ ହେଲା, ତାରିଠାରେ କ'ଣ ହୁଏ ନା ଚତୁର୍ଥୀ ବିଭକ୍ତି ହୁଏ। ହେଲା, ଦେଖିବା ଏକ୍ଜାମ୍ପଲ ଗୋଟେ ନେଲେ, ଉଦାହରଣ ଗୋଟେ ନେଲେ ଦେଖିବା। ଯଥା ବସ୍ତ୍ରାୟ ସୂତ୍ରମ। ହେଲା, କ'ଣ ହେଲା ନା ବସ୍ତ୍ରାୟ ସୂତ୍ରମ। ହେଲା, ବସ୍ତ୍ରାୟ ସୂତ୍ରମ କହିଲେ କ'ଣ ହେଲା ନା ଧରିନିଅ ଗୋଟା ସୂତା ଗାଡ଼ି ଯାଉଛି। ସୂତା ଗାଡ଼ି ତମକୁ ନୂଆ ଲାଗୁଛି କିରେ ପିଲେ? ତମେ ଛୋଟିଆ ଛୋଟିଆ ସୂତା ଦେଖିଥିବ, କିନ୍ତୁ ବୁଝ, ଯେତେବେଳେ ଯୋଉଠି କପଡ଼ା ମିଲ୍ ସବୁ ଅଛି ସେଠିକି ଯାଉଥିବ, ତମର ଯୋଉ ବଡ଼ ବଡ଼ ଟ୍ରକ୍ ଦେଖିଥିବ, 10 ଚକିଆ, 16 ଚକିଆ, 20 ଚକିଆ ଯୋଉ ଟ୍ରକ୍, ଏଇଭଳିଆ ସୂତା ହିଁ ସେ ଫ୍ୟାକ୍ଟ୍ରିରେ ଯାଇକି ଲାଗୁଛି। ହେଲା, ମନେକର ସୂତା ଗାଡ଼ିଟେ ଯାଉଛି, ଯେତେବେଳେ ପଚାରିବା, ଏ ଭାଇ, ଏ ସୂତା କୁଆଡ଼େ ନେଉଛୁ? ନା କୋଉଠି ନେଉଛି ନା ବସ୍ତ୍ର ବୁଣା ହବ। ସୂତା ଯାଉଛି କୋଉଠିକି? ବସ୍ତ୍ର ବୁଣା ହବ। ଆମେ ସିନା ବୁଣୁନେ, ସିଲେଇ କରିବା ପାଇଁ ଆଣୁଛେ ବୋଲି ଛୋଟିଆ ଛୋଟିଆ ସୂତା ନେଇ ଆସୁଛେ। ହେଲା, ରିଲ୍ ସୂତା ନେଇ ଆସୁଛେ, କିନ୍ତୁ ଯୋଉଠି କ'ଣ ନା କପଡ଼ା ମିଲ୍ ଅଛି ସେଠି କ'ଣ ଯାଉଛି ନା ସୂତା ଗାଡ଼ି ଯାଉଛି। ତାମାନେ ଏଥିରୁ ଆମେ କ'ଣ ବୁଝିଲେ? ସୂତା କାହିଁକି ଯାଉଛି ନା ବସ୍ତ୍ର ପାଇଁ। ସେଥିପାଇଁ ଲେଖିଲା ବସ୍ତ୍ର ତିଆରି ହେବା ପାଇଁ। ତେଣୁ ଲେଖିଲା ଯେ କ'ଣ, ଯାହା ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ। କାହା ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ ସୂତାଟା? ତାହେଲେ କାହା ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ ହେଇଛି? ବସ୍ତ୍ର ପାଇଁ। ନାଇଁ, ଠିକ କହିଛ ତୁମେ। ହେଲା, ତାହେଲେ କ'ଣ ପାଇଁ ନା ବସ୍ତ୍ର ପାଇଁ ଉଦ୍ଦିଷ୍ଟ ହେଇଛି। ହେଲା, ସେଥିପାଇଁ ଆମେ ତାକୁ କ'ଣ କରିଛେ ନା ଚତୁର୍ଥୀ ବିଭକ୍ତି କରିଛେ। ହେଲା, ଯେତେବେଳେ ପଚାରିବ ଏଇଟା ଚତୁର୍ଥୀ କାହିଁକି କଲ, ଆମେ କ'ଣ ଲେଖିବା? ତା କାରଣ କ'ଣ? ହଁ, ଉଷା କୁହ। ହଁ, ନିମିତ୍ତାର୍ଥେ ଚତୁର୍ଥୀ। ନାଇଁ, ତାହେଲେ କ'ଣ ଲେଖିବା ନା ନିମିତ୍ତାର୍ଥେ ଚତୁର୍ଥୀ। ବୁଝିପାରିଲ ପିଲେ? ହେଲା, ଆଚ୍ଛା, ତାପରେ ଖ ନମ୍ବରକୁ ଚାଲ। ଖ ନମ୍ବରରେ କହିଲା ହାରାୟ ସୁବର୍ଣ୍ଣ। ହେଲା, କ'ଣ ନା ହାରାୟ ସୁବର୍ଣ୍ଣ। ଆରେ ପିଲା, ତମେ ସବୁ ସୁନା ଫୁନା ଦେଖିଛ ନା ନାହିଁ ମୁଁ ତ ଜାଣିନି। ଆମ ଅଞ୍ଚଳରେ ଆମେ ସବୁ କ'ଣ କରୁଛେ ନା ସୁନା କେବଳ କିଣିବା ପାଇଁ ଯାଇଥାଉ। ହେଲା, କ'ଣ କରିବାକୁ ଯାଇଥାଉ ନା କେବଳ କିଣିବା ପାଇଁ ଯାଇଥାଉ। ସୋରୁମକୁ ସବୁ ଯାଇଥାଉ ସୁନା କିଣିବା ପାଇଁ। କିନ୍ତୁ ଯେଉଁମାନେ ବଡ଼ ବଡ଼ ଲୋକ ସବୁ ଅଛନ୍ତି, କୋଟିପତି ଅଛନ୍ତି, ସେମାନେ କ'ଣ କରିଥାନ୍ତି ନା ସୁନା ସବୁ ବିସ୍କିଟ୍, ସୁନାର ଯେଉଁ କଞ୍ଚା ସୁନା ଅଛି, ସେ କଞ୍ଚା ସୁନାରେ ବିସ୍କିଟ୍ ସବୁ ଅଛି, ତାକୁ ସେ କ'ଣ କରନ୍ତି ନା ବ୍ୟାଙ୍କ ପାଖରେ ସବୁ ରଖିଥାନ୍ତି, ଲକର ଫକରରେ ରଖିଥାନ୍ତି। ଯେତେବେଳେ ସେମାନଙ୍କର ଆବଶ୍ୟକତା ପଡ଼େ କୌଣସି ଗହଣା ଆଦି ତିଆରି କରିବେ, ସେଇ ସମୟରେ ସେ କ'ଣ କରନ୍ତି ନା ସେଇ ସୁନା ବିସ୍କିଟକୁ ନେଇକିରି ଯାଆନ୍ତି କାରିଗର ପାଖକୁ, ବଣିଆ ପାଖକୁ। ହେଲା, ଯେଉଁମାନେ ସୁନା ଅଳଙ୍କାର ତିଆରି କରନ୍ତି ସେମାନଙ୍କୁ ବଣିଆ କହନ୍ତି। ବୁଝିପାରିଲ? ତେଣୁ ଯେତେବେଳେ ଆମେ ତାକୁ ପଚାରୁଛେ, ଭାଇ, କ'ଣ ଇଏ କ'ଣ ନା ସୁନା। କୁଆଡ଼େ ନେଉଛୁ ନା ହାର ପାଇଁ, ହାର ତିଆରି କରିବାକୁ ମୁଁ ସୁନା ନେଉଛି। ହେଲା, କାହା ପାଇଁ ନେଉଛି ସେ ସୁନା? ହାର ପାଇଁ ନେଉଛି। ତାହେଲେ ଆମେ କହିଲେ, ଏଠି କହିଥିଲେ ଯାହା ଉଦ୍ଦେଶ୍ୟରେ ବ୍ୟକ୍ତି ବା ବସ୍ତୁ ଉଦ୍ଦିଷ୍ଟ ହୋଇଥାଏ। ବର୍ତ୍ତମାନ ଏ ସୁନାଟି କାହା ପାଇଁ ଉଦ୍ଦିଷ୍ଟ ହେଉଛି? ହଁ, ଠିକ କହିଛ ରମେଶ, ଏଟା ହାର ପାଇଁ ଉଦ୍ଦିଷ୍ଟ। ସେଥିପାଇଁ ହାରଠାରେ ଚତୁର୍ଥୀ ବିଭକ୍ତି ହେଲା, ନାଇଁ କି? ହଁ। ତେଣୁ କ'ଣ ହେଲା ନା ସୁବର୍ଣ୍ଣ କାହା ପାଇଁ ଉଦ୍ଦିଷ୍ଟ ହେଇଛି ନା ହାର ପାଇଁ। ଏଠି ମଧ୍ୟ ଯେତେବେଳେ ପଚାରିବ ଯେ ଏଠି ତମେ ଚତୁର୍ଥୀ କ'ଣ ପାଇଁ କହିଲ, ନା ଆମେ ଲେଖିବା ଯେ ନିମିତ୍ତାର୍ଥେ ଚତୁର୍ଥୀ, ନା କ'ଣ ଲେଖିବା? ହଁ, ନିମିତ୍ତାର୍ଥେ ଚତୁର୍ଥୀ ଲେଖିବା। ହେଲା, ବୁଝିଲ? ଆଚ୍ଛା, ତାପରେ କୁହ, ଏଠି ଗୋଟେ ଲେଖିଲା ଗ। ଗ ନମ୍ବର ଦେଲା ଧର୍ମାୟ ପତ୍ନୀ। ଇଏ ବି ଗୋଟେ ଭାରି ଅବାଗିଆ ପ୍ରଶ୍ନ ହେଲା ବର୍ତ୍ତମାନ ସମାଜ ପାଇଁ। ହେଲା, କ'ଣ ଅବାଗିଆ ପ୍ରଶ୍ନରେ ପିଲେ ତମେ ବୁଝିପାରିବନି। ବର୍ତ୍ତମାନ ଯେଉଁମାନେ ସବୁ ପତ୍ନୀ ଗ୍ରହଣ କରୁଛନ୍ତି, ଏମାନେ ଯେମିତି ତାଙ୍କୁ ଭାବନ୍ତି କ'ଣ କହିଲ, ମାନେ ଗୋଟେ କସ୍ମେଟିକ୍ସ ଜିନିଷ ଯେମିତି ସବୁ ୟୁଜ୍ ସବୁ କରୁଛନ୍ତି, ବ୍ୟବହାର କରୁଛନ୍ତି, ବୋଧହୁଏ ସେ ବିବାହଟାକୁ ସେଇଭଳି ଭାବନ୍ତି। ଯେଉଁ ସ୍ତ୍ରୀ ଲୋକଙ୍କୁ ସବୁ ବିବାହ, ଯେଉଁ ପୁରୁଷ ବିବାହ କରେ, ସେ ତାକୁ ସୌଖିନ ପଦାର୍ଥ ଭାବିକିରି ବିବାହ କରେ। କିନ୍ତୁ ବାସ୍ତବରେ ଶାସ୍ତ୍ରମାନଙ୍କରେ ତାହା ନାହିଁ। ଶାସ୍ତ୍ରର ପ୍ରମାଣ ଦେଉଛି ଯେ ଆମେ କ'ଣ କରିବା ନା ଧର୍ମ କରିବା ପାଇଁ ହିଁ ପତ୍ନୀ ଗ୍ରହଣ କରିବା। ବୁଝିପାରିଲ? କ'ଣ ପାଇଁ ନା ଧର୍ମ କରିବା ପାଇଁ। କାରଣ ଏକ ଅଙ୍ଗୀରେ କୌଣସି କାର୍ଯ୍ୟ ଶୁଭପ୍ରଦ ନୁହେଁ, ଫଳପ୍ରଦ ନୁହେଁ। ସେଥିପାଇଁ ଦୁଇଟି ଅଙ୍ଗ ଦରକାର। ଅର୍ଥାତ୍ ବିବାହ ହେଲେ ଯାଇକିରି କ'ଣ ପୂର୍ଣ୍ଣାଙ୍ଗ ଶରୀରଟିଏ ହବ। ତମେ ଜାଣିଥିବ, ଶିବ ପାର୍ବତୀ, ଅର୍ଦ୍ଧାଙ୍ଗ ଈଶ୍ୱର ଅର୍ଦ୍ଧାଙ୍ଗ ପାର୍ବତୀ କହନ୍ତି। ଶିବଙ୍କର ଯଦି ଏ ରୂପ ଦେଖିଥିବ, ଫାଳେ ଦେଖିବ ଈଶ୍ୱର ଆଉ ଫାଳେ ଦେଖିବ ପାର୍ବତୀ। ବୁଝିପାରିଲ? ତେଣୁ ସ୍ୱାମୀ ସ୍ତ୍ରୀ ହେଉଛନ୍ତି ଗୋଟିଏ ଶରୀର, କାୟା କେବଳ ଭିନ୍ନ। ଆଚ୍ଛା, ବିବାହ କାହିଁ କରିବା, କାହିଁ କରନ୍ତି ନା ଧର୍ମ କରିବା ପାଇଁ ହିଁ ବିବାହ କରାଯାଏ। ସେଥିପାଇଁ ଲେଖା ହେଇଛି କ'ଣ ହେଲା ନା ଧର୍ମାୟ ପତ୍ନୀ। ପତ୍ନୀ କାହିଁ ଗ୍ରହଣ କଲ? ଧର୍ମ କରିବା ପାଇଁ। ହେଲା, ଉଦ୍ଦିଷ୍ଟ କହିଥିଲା ବ୍ୟକ୍ତି ଉଦ୍ଦିଷ୍ଟ, ଯାହା ପାଇଁ ବ୍ୟକ୍ତି ବା ବସ୍ତୁ ଉଦ୍ଦିଷ୍ଟ। ବସ୍ତୁ ତ ତମେ ଜାଣିଲ, ଏଠି ବ୍ୟକ୍ତି କଥା କ'ଣ ହେଲା ନା କାହିଁକି ଆମେ ପତ୍ନୀ ଗ୍ରହଣ କରିବା ନା ଧର୍ମ ପାଇଁ। ହେଲା, ଯାହା ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ ତାର ଆମେ ଚତୁର୍ଥୀ କରିବା, ତାଠାରେ ଚତୁର୍ଥୀ କରିବା। ତେଣୁ ଧର୍ମ କରିବା ପାଇଁ ହିଁ ଆମେ ପତ୍ନୀ ଗ୍ରହଣ କରିଥାଉ। ହେଲା, ସେଥିପାଇଁ ଏଠି କ'ଣ ହେଲା ନା ଧର୍ମାୟ ହେଲା। ବୁଝିପାରିଲ? ତେଣୁ ଏଠି ଯୋଉ ପତ୍ନୀ ଶବ୍ଦ ପିଲେ, ଆଉ ଟିକେ କଥା ଜାଣ, ଯୋଉ ତମେ ଦେଖିଥିବ ସେଇ ଯୋଉ ପତ୍ନୀ, ସ୍ତ୍ରୀ ଆଉ ଗୃହିଣୀ, ଇଏ ସବୁ ଯୋଉ ପଦ ଗୁଡ଼ିକ ଥାଏ, ସମସ୍ତଙ୍କର ଅର୍ଥ ମଧ୍ୟ ଭିନ୍ନ ଭିନ୍ନ ଥାଏ। ବୁଝିପାରିଲ ପିଲେ? ସବୁ ଭିନ୍ନ ଭିନ୍ନ ଥାଏ। ଏଠି ଯୋଉ ପତ୍ନୀ ଶବ୍ଦଟିଏ ଉଚ୍ଚାରଣ କଲା, ଏ ପତ୍ନୀ ଶବ୍ଦ ସମସ୍ତେ ବୋଧ ହୁଏ ସ୍ତ୍ରୀ ହେଇପାରନ୍ତି, କିନ୍ତୁ ପତ୍ନୀ ହେଇପାରନ୍ତିନି। ତା କାରଣ କ'ଣ ନା କହୁଛି ପତନାତ ତ୍ରାୟତେ ଇତି ପତ୍ନୀ। ହେଲା, ଯେ ପତନରୁ ସ୍ୱାମୀକୁ ରକ୍ଷା କରେ ତାକୁ ହିଁ ଆମେ ପତ୍ନୀ କହିଥାଉ। ବୁଝିପାରିଲ ପିଲେ? ତାହେଲେ କ'ଣ ପତନାତ ତ୍ରାୟତେ, ଯୋଉ ସ୍ୱାମୀ ବିପଥଗାମୀ ହେଉଛି ବା ବାଟ ହୁଡ଼ିକିରି ଚାଲୁଛି, ତାକୁ ଯୋଉ ସ୍ତ୍ରୀ ହେଲା କ'ଣ କରେ ନା ସୁପଥ ଦେଖାଇଥାଏ, ବାଟକୁ ଆଣିଥାଏ ଏବଂ ସୁଖରେ ସଂସାରଟିଏ ତିଆରି କରନ୍ତି, ତାକୁ ହିଁ ଆମେ କହିପାରିବା ଯେ ପ୍ରକୃତ ପତ୍ନୀ ପଦବାଚ୍ୟ ହେଲା। କିନ୍ତୁ ଏମିତି ବି ମୁଁ ଦେଖିଛି ସମାଜରେ କିଛି କିଛି ସ୍ତ୍ରୀ ଲୋକ ବି ଅଛନ୍ତି, ସେମାନେ ବି ସ୍ୱାମୀକୁ ବିପଦକୁ ଆହୁରି ଠେଲି ଦେଇଥାନ୍ତି। ଯାଉନା, ତାଙ୍କ ବାଡ଼ିରେ କଖାରୁଟା ହେଇଛି ଆଣିବା, ଆଜି ତରକାରୀ କରିବା ପାଇଁ କିଛି ନାହିଁ, ତା ବାଡ଼ିରେ କୁକୁଡ଼ାଟା ଅଛି ଆଣିବା। ତେଣୁ ତାଙ୍କୁ କେବେ ପତ୍ନୀ କୁହାଯାଇ ପାରିବ ନାହିଁ। ବୁଝିପାରିଲ? ବୁଝିପାରିଲ ପିଲେ? ଯାହା ହଉ, ଆଜି ଆମେ ଏଇ 4 ନମ୍ବର ପର୍ଯ୍ୟନ୍ତ ହେଲା, 4 ନମ୍ବର ପର୍ଯ୍ୟନ୍ତ ଆମେ ପ୍ରଶ୍ନ ଗୁଡ଼ିକର ଉତ୍ତର ରଖିଲେ। ହେଲା ପିଲାମାନେ, ତୁମକୁ ମୁଁ ବାରମ୍ବାର କହୁଛି ଯେ ଭିଡ଼ିଓ ଗୁଡ଼ିକୁ ଗୋଟିଏ ଦେଖିଦେଲେ ବା ଫାଳେ ଦେଖିଦେଲେ ବା ଟିକିଏ 2 ମିନିଟ୍ର ଦେଖିଦେଲେ ତାହା ହେବ ନାହିଁ। ଇଏ ଭିଡ଼ିଓ ଦେଖିବା ପୂର୍ବରୁ ଆଗେ ଅନ୍ୟ ଭିଡ଼ିଓ ଗୁଡ଼ିକ ଯଦି ତୁମେ ଠିକ୍ ଢଙ୍ଗରେ ଦେଖିଥିବ, ତାହେଲେ ଇଏ ଭିଡ଼ିଓରେ ଥିବା ଯେଉଁ ମୂଲ୍ୟଟାକୁ ତୁମେ ବୁଝିପାରିବ। ଯଦି ପୂର୍ବ ଭିଡ଼ିଓ ତୁମେ ନ ଦେଖିଛ, ଆଦୌ ଦେଖିନାହ, ତାହେଲେ ଇଏ ଭିଡ଼ିଓର ଯେଉଁ ମୂଲ୍ୟ ଯେଉଁ ଉଦ୍ଦେଶ୍ୟରେ ପ୍ରସ୍ତୁତି କରାହେଉଛି, ତାହା କିନ୍ତୁ ଫଳପ୍ରଦ ହେଇପାରିବ ନାହିଁ। ତେଣୁ ପିଲାଏ, ତମେ କ'ଣ କରିବ ନା, ଯଦି ତୁମ ପାଖରେ ମୂଳରୁ ନାହିଁ, ତାହେଲେ ଟିକେ ଆମର ଯେଉଁ ଚ୍ୟାନେଲଟା ଅଛି ସୁଶୀଳ ରଥ, ସେ ପଳେଇଯିବ କେଉଁଠିକି ନା ୟୁଟ୍ୟୁବ ଚ୍ୟାନେଲକୁ ଯାଇ ସେଇଟାକୁ ସର୍ଚ୍ଚ କରିଦେବ। ମୂଳରୁ ହିଁ କାରକ ବିଭକ୍ତି ପାଖରୁ ସମସ୍ତ 1 ନମ୍ବର, 2 ନମ୍ବର, 3 ନମ୍ବର ଏମିତି ସବୁ ପାର୍ଟ ଦିଆହେଇଛି। ସେଇଠୁ ହିଁ ଖେଳେଇ ଖେଳେଇ ଆସିବ। ପ୍ରଥମରୁ ଦେଖି ଦେଖି ଆସିଲେ ଆମେ ଏ ଭିଡ଼ିଓର ଅର୍ଥ, ମୂଲ୍ୟ ସବୁକିଛି ବୁଝିପାରିବା। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ତୁମେ କ'ଣ କରିବ ନା ସେୟାର କରିବ ଅନ୍ୟମାନଙ୍କୁ, ଅନ୍ୟ ପିଲାମାନଙ୍କୁ ମଧ୍ୟ ସେୟାର କରିବ, ସାଙ୍ଗମାନଙ୍କୁ। ଏବଂ ଭଲ ଲାଗିଲେ ଲାଇକ୍ କରିବ ଆଉ ସବସ୍କ୍ରାଇବ୍ ମଧ୍ୟ। ଯେଉଁମାନେ କରିନା, ପୁରୁଣା ଅଛ, ଦେଖୁଛ କିନ୍ତୁ ସବସ୍କ୍ରାଇବ୍ କରିନା, କରିବ। କିନ୍ତୁ ଆଜି ଆମ ଭିଡ଼ିଓଟିକୁ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନଙ୍କୁ ମୁଁ କହିବି, ସେମାନେ ମଧ୍ୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କର ଏବଂ ଶେଷରେ ବେଲ୍ ଆଇକନ୍କୁ ଟିକେ ଦବାଇ ଦିଅ, କାରଣ ପରବର୍ତ୍ତୀ ଭିଡ଼ିଓଟି ପ୍ରସ୍ତୁତ ହେବା ମାତ୍ରେ ତୁମମାନଙ୍କ ପାଖରେ ପହଞ୍ଚିଯିବ। ରଖୁଛି, ଧନ୍ୟବାଦ।